ଏ ଟୋକା ମୋର ହାତରେ ମାଡ଼ ଖାଉଛି କାହିଁକି ବେ?
ଆଉ କେମିତି ମାଡ଼ ଖାଇବନି? ତମ ଶନି ଗ୍ରହ ପରା ଇଏ ଗୋବିନ୍ଦବାଲି ଛକରେ ଅବସ୍ଥାନ କରୁଛି। ଆଉ କେମିତି ମାଡ଼ ଖାଇବନି? କି ମାଡ଼ରେ ବାପ, ମନେ ପଡି ମୋର ଏକ ଦୁଇ ଆରମ୍ଭ ହେଇଯାଉଛି ଆଉ।
ନାଇଁ ବେ, ନିଜ ଭାଇକୁ ଯୋଖମ ଖେଳିବାକୁ କହୁଛି। ଏ ବସ୍ତିର ସବୁ ଜାଗାରେ ଫେଲ ମାରୁଛି କାହିଁକି ବେ?
ଆଜ୍ଞା, ମତେ ଲାଗୁଛି ତମେ ବାହା ହେଲେ ତ ତୁମ ଭାଗ୍ୟଟା ବଦଳିଯିବ। ତେଣୁ ଗୋଟିଏ ବେଳ ଝିଅକୁ ଦେଖି ବାହା ହେଇପଡ, ତମ ମୁଣ୍ଡ ଗରମ ପୁରା ଥଣ୍ଡା ହେଇଯିବ, ବିପି ପୁରା କମିଯିବ ଆଜ୍ଞା।
ତମେ ମୁଁ ବାହା ହବା ଦରକାର।
ବାହା ହେଲେ ଏମିତି ଝିଅକୁ ବାହା ହବ ଯେ ଯେମିତି ଡବଲ ଫାଇଦା ହବ ଆଉ।
ତାପରେ?
କଣ ଜାଣିପାରୁନ ମ? କୋଟିପତି ବିଶ୍ୱନାଥ ଆପଣଙ୍କର ବାପା ଦୁହେଁ ସାଙ୍ଗ ଥିଲେ ଆଉ ସମୁଦି ହବା ପାଇଁ କଥା ଦିଆନିଆ ହେଇଥିଲେ। ତେଣୁ ତାଙ୍କ ଜ୍ୱାଇଁ ହବା ପାଇଁ ଫୁଲ ଗ୍ୟାରେଣ୍ଟି। ଆଉ ଗୋଟିଏ ବୋଲି ଝିଅ, ଆପଣ ପୁରା ମାଲାମାଲ ହେଇଯିବେ ଆଉ।
ଓଏ, ଭଲ କଥା କହିବେ ତା ଡେରି କାହିଁକି ରେ? ଆଜି ସେ ବିଶ୍ୱନାଥ ମାନସିଂ ଘରକୁ ପ୍ରସ୍ତାବ ନେଇକି ଯିବା ବେ।
ଆଉ ଲେଟ୍ କରିବେନି ଆଜ୍ଞା, ନହେଲେ ପୁରା ଗେଟଟା ବନ୍ଦ ହେଇଯିବ। ଆଉ ଚାଲନ୍ତୁ ଆଜ୍ଞା।
ଠିକ ଅଛି, ତାହେଲେ ଆମେ ଯିବା ସେ ବିଶ୍ୱନାଥ ମାନସିଂ ଘରକୁ। ଏମିତି ଗୋଟେ ଖେଳ ଖେଳିବା ଯେ ତା।